Welcome to Odia Exam Publication. Odia Exam Publication ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା OSSC excise ଏସ୍ଆଇର କିଛି ଏକ୍ସପେକ୍ଟେଡ୍ ଜିକେ କ୍ୱେଶ୍ଚେନ୍। ଫାଷ୍ଟ ପିଲାମାନଙ୍କୁ କହି ରଖୁଛି, କ'ଣ ପାଇଁ ପିଲାମାନେ ମେସେଜ ମଧ୍ୟ ବାରମ୍ବାର କରୁଛନ୍ତି, କ'ଣ ପାଇଁ ଭିଡ଼ିଓ ପଡ଼ୁନାହିଁ। ଭିଡ଼ିଓ ନ ପଡ଼ିବାର କାରଣ ଗୋଟିଏ ହେଉଛି ଭ୍ୟୁ ଆସୁନି। ପିଲାମାନେ ଜାଣୁଛନ୍ତି ଯେ ମୋର କଣ୍ଟେଣ୍ଟ ଭଲ ନାହିଁ। ତେଣୁକରି ଯଦି ମୋର କଣ୍ଟେଣ୍ଟ ଭଲ ନାହିଁ, ତେଣୁକରି ମୁଁ ଭିଡ଼ିଓ ଅପଲୋଡ଼ କରୁ ନାହିଁ। ତେଣୁକରି ବହୁତ ପିଲାଙ୍କର ମଧ୍ୟ କ୍ୱାରି ରହିଲା କି ତୁମର ଭିଡ଼ିଓ ଅପଲୋଡ଼ କରନ୍ତୁ। ତେଣୁକରି ସେଇ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁ ପିଲାମାନଙ୍କର ମୋ ଉପରେ ଭରସା ଅଛି, ହଁ, ମୋ କଣ୍ଟେଣ୍ଟ ଏକ୍ଜାମରେ ସେଇଭଳି ଦେଖିବାକୁ ମିଳିବ। ମୁଁ କହିବିନି ଯେ ମୋ କଣ୍ଟେଣ୍ଟରୁ ଯେଉଁ ଭଳିଆ ପିଲା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି କି ଡାଇରେକ୍ଟ କହୁଛନ୍ତି ଯେ ତାଙ୍କର ଡାଇରେକ୍ଟ 100% କ୍ୱେଶ୍ଚନ୍ ଆସିବ, ସେଭଳି ମୁଁ ତୁମକୁ କହିପାରିବିନି। ମୋ ଚ୍ୟାନେଲରେ ଯେତିକି ମୁଁ ତୁମକୁ ଭିଡ଼ିଓ ଅପଲୋଡ଼ କରୁଛି, ତା ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିବ ନାହିଁ ବୋଲି ମୁଁ ତୁମକୁ କହୁଛି। ଗୋଟେ କ୍ୱେଶ୍ଚନ୍ ବି ତୁମର ଏକ୍ଜାମରେ ଏଇଭଳି ଦେଖିବାକୁ ମିଳିବ ନାହିଁ, କିନ୍ତୁ ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିବ 100%। ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିବ 100%, କିନ୍ତୁ ଆ ଦେହରୁ ଡାଇରେକ୍ଟ କ୍ୱେଶ୍ଚନ୍ ମିଳିବ ନାହିଁ। ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯାଉଛି, ସେଟା ହେଉଛି ଲକ୍। ସେଟା ମୁଁ ବି କହିପାରିବିନି କି ତୁମେ ବି କହିପାରିବନି କି ଭଗବାନ ଜାଣିଛନ୍ତି କେବଳ। ସେମିତି ଆସିପାରିବ, ନ ଆସିପାରିବ, ସେଟା ଅଲଗା କଥା, ବୁଝିହେଲା? ମୁଁ ମନେକର ତୁମକୁ 200 କ୍ୱେଶ୍ଚନ୍ ଦେବି, ତା ଭିତରୁ ଦୁଇଟା କ୍ୱେଶ୍ଚନ୍ ଆସିଯିବ, ତାମାନେ ମୁଁ କହିବିନି ଯେ ଡେଙ୍ଗୁରା ପିଟିକି ମୋର ଦୁଇଟା କ୍ୱେଶ୍ଚନ୍ ଆସି ଯାଇଛି। ସେଇଟା ହେଉଛି ଭୁଲ କଥା। ମୁଁ 200 କ୍ୱେଶ୍ଚନ୍ ତୁମକୁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଦେଲି, ତା ଭିତରୁ ଯଦି ଦୁଇଟା ବାଜିଗଲା, ସେଇଟା ହେଉଛି ଭଲ କଥା। କିନ୍ତୁ ଏଇଭଳି କ୍ୱେଶ୍ଚନ୍ ମୁଁ ଯେଉଁଭଳି ତୁମକୁ ଦେଉଛି, ସେଇଭଳି କ୍ୱେଶ୍ଚନ୍ ଏକ୍ଜାମରେ ଆସିବ ହିଁ ଆସିବ, ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। Which country won historic gold medal at the Chess Olympiad 2024? First question ଦେଇଛି ଆମକୁ, କେଉଁ କଣ୍ଟ୍ରି ତୁମର ହିଷ୍ଟୋରିକ୍ ଗୋଲ୍ଡ ମେଡାଲ ପାଇଛି ଚେସ୍ ଅଲିମ୍ପିଆଡ 2024ରେ? ସଠିକ ଆନ୍ସର ହେଇଯିବ ଆମର ଦେଶ ଭାରତ, ଇଣ୍ଡିଆ ହେଇଯିବ ସଠିକ answer, option number A. Next question ଦେଖ, ମୁଁ ପ୍ରତ୍ୟେକ ଭିଡ଼ିଓରେ ତୁମ ସହିତ 20ଟି ଲେଖାଏଁ ଜିକେ କ୍ୱେଶ୍ଚନ୍ ଆଲୋଚନା କରିବି। ପ୍ରତ୍ୟେକ ଭିଡ଼ିଓରେ ମ୍ୟାଥର 20ଟି କ୍ୱେଶ୍ଚନ୍, ଇଂଲିଶ 20ଟି କ୍ୱେଶ୍ଚନ୍, ଜିକେ 20ଟି କ୍ୱେଶ୍ଚନ୍, କରେଣ୍ଟ ଆଫେୟାର 20ଟି କ୍ୱେଶ୍ଚନ୍, ରିଜନିଂ 20ଟି କ୍ୱେଶ୍ଚନ୍, କମ୍ପ୍ୟୁଟର ଚେଷ୍ଟା କରିବି 10ଟି କି 15ଟି ଲେଖାଏଁ କ୍ୱେଶ୍ଚନ୍ କରିବାକୁ, ବୁଝିଲା? ଓଡ଼ିଆ 20ଟି କ୍ୱେଶ୍ଚନ୍, ଇଂଲିଶର 20ଟି କ୍ୱେଶ୍ଚନ୍, ସବୁ ସେକ୍ସନରୁ 20 20 କ୍ୱେଶ୍ଚନ୍ ତୁମ ସହିତ ପ୍ରତ୍ୟେକ ଭିଡ଼ିଓରେ ଆଲୋଚନା କରିବି, ବୁଝିହେଲା? ଚେଷ୍ଟା କରିବି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଦେବାକୁ, ଯେମିତି ତା ଭିତରୁ ଡାଇରେକ୍ଟ ଆସିପାରୁଥିବ, କେମିତି ମାନେ ନାହିଁ ଯେ ଡାଇରେକ୍ଟ ଆସିବ ବୋଲି, ବୁଝିହେଲା? ଯଦି ତୁମେ ଭାବୁଛ ମୁଁ କ୍ୱେଶ୍ଚନ୍ ଦେଇଦେଲେ ଡାଇରେକ୍ଟ ଆସିବ, ତାହେଲେ ମୁଁ ଯେଉଁ ପିଲାମାନେ ମୋତେ ବି ଯେଉଁ ଭଳିଆ କହୁଛନ୍ତି, ସେଇଭଳିଆ ତୁମେ ଭାବିଦିଅ ଯେ ଡାଇରେକ୍ଟ ଆସିବ ନାହିଁ, କିନ୍ତୁ ଏକ୍ସପେକ୍ଟେଡ୍, ବୁଝିହେଲା? In which of the following state in Pachmarhi Biosphere Reserve located? Question କହୁଛି ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ। ଏଇଠି ଗୋଟିଏ କଥା ତୁମମାନଙ୍କୁ କହି ରଖିବି, ଯେଉଁ ପିଲାମାନେ ପ୍ରିପେୟାର କରୁଛ OSSC excise SI ପାଇଁ, ମୁଁ ଯେଉଁ ପାଟର୍ନରେ କ୍ୱେଶ୍ଚନ୍ ଦେଉଛି, ସେଇ ପାଟର୍ନରେ କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ। ଆଉ ସେଇ ଚାପ୍ଟର ଉପରେ ଅଧିକା ଫୋକସ୍ କର। ଯେତେ ବି ତୁମର ନ୍ୟାସନାଲ ପାର୍କ ଅଛି ଆଉ ବାୟୋସ୍ଫିୟର ଅଛି, ବୁଝିହେଲା? ବାୟୋସ୍ଫିୟର, ନ୍ୟାସନାଲ ପାର୍କ ଆଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ତାକୁ ଭଲସେ ମନେ ରଖିକି ଯା। ବେଶୀ ଇମ୍ପୋର୍ଟାଣ୍ଟ ଯୋଉଟା ଅଛି, ତାମାନେ ନୁହେଁ ଯେ 100 ଘୋଷି ଦେବ, 100 ଘୋଷି କିଛି ଲାଭ ନାହିଁ। ଯୋଉଟା ଅତି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବାରମ୍ବାର ପଡୁଛି, ତାକୁ ଦେଖ। ତା ସହିତ ମଧ୍ୟ ମୁଁ କହି ରଖିବି କେଉଁ କେଉଁ ଚାପ୍ଟର ପଡ଼ିବ। ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତା ସହିତ ଆଉ ଗୋଟେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବି, କେଉଁ ଚାପ୍ଟର ଅଧିକା ଫୋକସ୍ କରିବି। 2 ନମ୍ବର ସଠିକ ଆନ୍ସର ହେଇଯିବ option number A, Jharkhand, sorry, Madhya Pradesh. Option number A କ'ଣ ଅଛି ଆମର? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ତୁମର ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ ଅବସ୍ଥିତ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଅପସନ୍ ଟିକେ ଏପଟ ସେପଟ ଥିଲା, ଏ ବି ଜାଗାରେ ରହିଯାଇଛି, ଏ ଜାଗାରେ ରହିଯାଇଛି। ସଠିକ ଆନ୍ସର ହେଇଯିବ ତୁମର ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଖ, ଯେତେବେଳେ ତୁମେ ଏଇ କ୍ୱେଶ୍ଚନ କରୁଛ, ସେତେବେଳେ ମନେ ରଖିବ ମଧ୍ୟପ୍ରଦେଶରେ ବର୍ତ୍ତମାନ ସିଏମ୍ କିଏ ଅଛନ୍ତି, ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି। ଏ ତ ଏକ୍ଜାମରେ ପଡ଼ିବ ହିଁ ପଡ଼ିବ। ରିସେଣ୍ଟ କରେଣ୍ଟ ଆଫେୟାର ହିସାବରେ ମଧ୍ୟପ୍ରଦେଶରେ ବର୍ତ୍ତମାନ ସିଏମ୍ କିଏ ଅଛନ୍ତି, ବର୍ତ୍ତମାନ ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି, ତାକୁ ଭଲସେ ମନେ ରଖିବ, ବୁଝିହେଲା ନା ନାଇଁରେ? କାହିଁକିନା ସିଏମ୍ ଆଉ ଗଭର୍ଣ୍ଣର ଯେତେ ବି ତୁମର, ଦେଖ, ମୁଁ କହିଦେଉଛି କରେଣ୍ଟ ଆଫେୟାର କ'ଣ ଅଧିକା ମନେ ରଖିବ। କରେଣ୍ଟ ଆଫେୟାରରେ ସବୁବେଳେ ମନେ ରଖିବ ଓବିଚୁଆରୀ। ଓବିଚୁଆରୀ, ଯିଏ ବି ରିସେଣ୍ଟ ମୃତ୍ୟୁବରଣ କରିଛନ୍ତି, ରିସେଣ୍ଟ ମୃତ୍ୟୁବରଣ କରିଛନ୍ତି, ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ। ରିସେଣ୍ଟ 2 ମାସ, ବେଶୀ ବେଶୀ ଦେଖିବାର ନାହିଁ। ତୁମର ଏକ୍ଜାମ ତୁମର ଯେତେବେଳେ ଅକ୍ଟୋବର 17ରୁ ଷ୍ଟାର୍ଟ ହେଇଯାଉଛି, ତେଣୁକରି ତୁମେ କ'ଣ କରିବ ନା ତୁମେ ଅକ୍ଟୋବର 10 ପର୍ଯ୍ୟନ୍ତ, ବୁଝିହେଲା? ଅକ୍ଟୋବର 10 ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ପଡ଼ିବ। କୋଉ ମାସରୁ? ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଉ ଅକ୍ଟୋବରର 10 ପର୍ଯ୍ୟନ୍ତ ଦେଖିବ କରେଣ୍ଟ ଆଫେୟାର, ବୁଝିହେଲା? ଯଦି ଟାଇମ୍ ନ ହେଉଛି, ତାହେଲେ ଜୁଲାଇ ମାସଟାକୁ ହାଇଡ୍ କରିଦେବ। ଯଦି ଟାଇମ୍ ନ ହେଉଛି, ଖାଲି ଦେଖିବ କୋଉଟା? ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 10 ପର୍ଯ୍ୟନ୍ତ। ଯଦି ଟାଇମ୍ ହେଉଛି, ତାହେଲେ ଜୁଲାଇ ମାସକୁ ମଧ୍ୟ ଆଡ୍ କରି ଚାଲ, ବୁଝିହେଲା? ଏହା ସହିତ ଆଉ ଗୋଟେ କଥା ମନେ ରଖିବ, ଯେତେ ବି କରେଣ୍ଟ ଆଫେୟାର କ'ଣ କ'ଣ ଅଧିକା ଫୋକସ୍ କରିବ। କରେଣ୍ଟ ଆଫେୟାର ଦେଖିବ, ଯେତେ ବି ଓବିଚୁଆରୀ ବା ଯିଏ ରିସେଣ୍ଟ ଡେଡ୍ ହେଇଛନ୍ତି, ନ୍ୟୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ପ୍ରତ୍ୟେକ ଷ୍ଟେଟ୍ର ସିଏମ୍, ପ୍ରତ୍ୟେକ ଷ୍ଟେଟ୍ର ଗଭର୍ଣ୍ଣର, ନୂଆ ଯେଉଁ ଷ୍ଟେଟ୍ରେ ସବୁ ଇଲେକ୍ସନ୍ ହେଇଛି, ତାକୁ ଭଲସେ ମନେ ରଖିବ। ଓଡ଼ିଶାର ମଧ୍ୟ ଇଲେକ୍ସନ୍ ଉପରେ ଭଲସେ ଦେଖିକି ଯିବ। ଆଉ ଅଲମ୍ପିକ୍ କମ୍ପଲସରି, ଅଲମ୍ପିକରୁ ଗଦା ହେଇଯିବ କ୍ୱେଶ୍ଚନ୍। ଅଲମ୍ପିକ୍ ଭଲସେ ଦେଖିବ, ବୁଝିହେଲା? ସମର ଅଲମ୍ପିକ୍ ଆଉ ଗୋଟେ ହେଉଛି ଆମର ପାରା ଅଲମ୍ପିକ୍, ବୁଝିହେଲା? ଏବେ ଦେଖିବା ଆମେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ବର୍ତ୍ତମାନ ମଧ୍ୟପ୍ରଦେଶ ସିଏମ୍ ଅଛନ୍ତି ମୋହନ ଯାଦବ। କିଏ ଅଛନ୍ତି? ମୋହନ ଯାଦବ। ଏମିତି ମନେ ରଖିବ, ଓଡ଼ିଶାରେ ହେଉଛନ୍ତି ମୋହନ ମାଝୀ ଆଉ ମଧ୍ୟପ୍ରଦେଶରେ ହେଉଛନ୍ତି ମୋହନ ଯାଦବ। ମଧ୍ୟପ୍ରଦେଶ ଏମ୍ ରହୁଛି ମୋହନ ଯାଦବ। କୋଉ ପାର୍ଟିର ନା ବିଜେପିର ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? ମଙ୍ଗୁଭାଇ ଚଙ୍ଗୁଭାଇ ପଟେଲ। କିଏ ଅଛନ୍ତି? ମଙ୍ଗୁଭାଇ ଚଙ୍ଗୁଭାଇ ପଟେଲ। ମନେ ରହିଲା? ନେକ୍ସଟ ଯିବା ଆମେ। In Malwari system, who were given the right of collecting the revenue from the village and paying to the company? Question କହୁଛି 3 number, in Malwari system who were given, କିଏ ତୁମର ଦେଉଥିଲେ ଯେ right of the collecting the revenue from the villages and paying to the company? ସଠିକ ଆନ୍ସର ହେଇଯିବ 3 ନମ୍ବର କ'ଣ ନା ଭିଲେଜ ହେଡମ୍ୟାନ। କ'ଣ ହେଇଯିବ? ଭିଲେଜ ହେଡମ୍ୟାନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। In which year the first Odia newspaper Utkal Deepika was started? କେତେ ମସିହାରେ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକା ତୁମର ଆରମ୍ଭ ହୋଇଥିଲା? ଏଇଟା OSSSର ଫେଭରାଇଟ୍ କ୍ୱେଶ୍ଚନ। OSSSର ଏଇଟା ହେଉଛି ଫେଭରାଇଟ୍ କ୍ୱେଶ୍ଚନ। ସଠିକ ଆନ୍ସର ହେଇଯିବ 4 ନମ୍ବର ଅପସନ ନମ୍ବର ଡି, 1866 ମସିହାରେ ଉତ୍କଳ ଦୀପିକା ନାମକ ନ୍ୟୁଜ୍ ପେପର, ଓଡ଼ିଆ ନ୍ୟୁଜ୍ ପେପର ତୁମର କ'ଣ ହେଇଥିଲା ନା ଷ୍ଟାର୍ଟ ହୋଇଥିଲା। କ୍ୱେଶ୍ଚନ ଆସିପାରେ, ଉତ୍କଳ ଦୀପିକା କାହା ଦ୍ୱାରା ଫାଷ୍ଟ ଆରମ୍ଭ ହୋଇଥିଲା 1866? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କମେଣ୍ଟ ସେକ୍ସନ ଲେଖିକି ଜଣା ମୋତେ, ଉତ୍କଳ ଦୀପିକାର ପ୍ରଥମ ରଚୟିତା କିଏ ବା କିଏ ଷ୍ଟାର୍ଟ କରିଥିଲେ? Where is Jaintia Hill located? Question କହୁଛି କେଉଁଠାରେ ତୁମର ଜୟନ୍ତିଆ ହିଲ୍ ଅବସ୍ଥିତ? ଅପସନ ଦେଇଛି ତୁମକୁ ରାଜସ୍ଥାନ, ବିହାର ଆଉ ହେଉଛି ତୁମର ମେଘାଳୟ, ତ୍ରିପୁରା। ଦେଖ, ଗାରୋ, ଖାସି, ଜୟନ୍ତିଆ, ଗାରୋ, ଖାସି, ଜୟନ୍ତିଆ, ଏଇ ଯୋଉ ନାଁ ତୁମେ ଦେଖୁଛ, ଗାରୋ, ଖାସି, ଜୟନ୍ତିଆ, ଏ ତିନିଟା ନାଁ ଯେତେବେଳେ ତୁମେ ପାଇବ, ଆଖି ବୁଜିକି ତୁମେ ଜାଣିବ ଏ ତିନିଟା ହିଲ୍ ହେଉଛି ତୁମର ମେଘାଳୟରେ ଅବସ୍ଥିତ। ଆଖି ବୁଜି, କିଛି ତୁମେ ଆଉ ଭାବିବାର ନାହିଁ, ଡାଇରେକ୍ଟ ତୁମେ ଜାଣିଲ ଏଇ ତିନିଟା ହିଲ୍ ହେଉଛି ତୁମର କୋଉଠି ନା ତୁମର ହେଉଛି ମେଘାଳୟରେ ଅବସ୍ଥିତ। ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି, ମେଘାଳୟ। ବର୍ତ୍ତମାନ କ୍ୱେଶ୍ଚନ ଆସିପାରେ, ମେଘାଳୟର ବର୍ତ୍ତମାନ ଚିଫ ମିନିଷ୍ଟର କିଏ ଅଛନ୍ତି? ମନେ ରଖିବ କୋନାଡ ସଙ୍ଗାମା। କୋନାଡ ସାଙ୍ଗାମା, କୋନାଡ ସଙ୍ଗାମା ହେଉଛନ୍ତି NPP ପାର୍ଟିର। ବୁଝିହେଲା? କୋନାଡ ସଙ୍ଗାମା ମେଘାଳୟର ବର୍ତ୍ତମାନ ଚିଫ ମିନିଷ୍ଟର। ଗଭର୍ଣ୍ଣର ଯଦି ପଚାରୁଛି, ମନେ ରଖିବ ବିଜୟ ଶଙ୍କର। କ'ଣ ହେଇଯିବ? ବିଜୟ ଶଙ୍କର। ବିଜୟ ଶଙ୍କର ହେଉଛି ତୁମର ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which of the following resemble the instrument of instruction invented in the Government of India Act 1935? ସଠିକ ଆନ୍ସର କ'ଣ ହେଇଯିବ 6 number? Option number D, Preamble of the Constitution. Preamble of the Constitution. ଦେଖ, ଏଇ ଯୋଉ ମୁଁ କହିଲି ପଲିଟି, ପଲିଟିରୁ ତୁମକୁ ମିନିମମ୍, ପଲିଟିରୁ ମିନିମମ୍ ତୁମକୁ 5ରୁ 6ଟି କ୍ୱେଶ୍ଚନ ଦେଖିବାକୁ ମିଳିବ। ତେଣୁକରି ପଲିଟି ଉପରେ ଅଧିକା ଫୋକସ୍ କର। ଯେତେ ବି ତୁମର ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଅଛି, କ'ଣ ଅଛି? ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଅଛି, ଇମ୍ପୋର୍ଟାଣ୍ଟ ସ୍କିଡ୍ୟୁଲ ଅଛି, ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଅଛି, ତା ସହିତ ପ୍ରେସିଡେଣ୍ଟ ଉପରେ ଟିକେ କ୍ୱେଶ୍ଚନ ଦେଖିବ। ବୁଝିହେଲା? ତା ସହିତ ତୁମର ଯୋଉ ରହିଛି କୋଉ କନଷ୍ଟିଟ୍ୟୁସନ ଆମେ ଭାରତର କୋଉ କୋଉ ପାର୍ଟ ଆମେ ବରୋ କରିଛନ୍ତି କୋଉ ଦେଶରୁ, ତାକୁ ମଧ୍ୟ ଭଲସେ ମନେ ରଖିକି ଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which of the following Indian state does not share its boundary with Bangladesh? Question କହୁଛି କେଉଁ ରାଜ୍ୟ ବାଂଲାଦେଶ ସହିତ ତୁମର ବାଉଣ୍ଡ୍ରି ସେୟାର କରିନାହିଁ? ଦେଖ, ଯାହାହେଲେ ବି ତୁମର ଜୋଗ୍ରାଫିରେ ଯାହାହେଲେ ତୁମର କ୍ୱେଶ୍ଚନ ଦେଖିବାକୁ ମିଳିବ। ତେଣୁକରି ଜୋଗ୍ରାଫି ଉପରେ ଯେତେବେଳେ ତୁମେ କ୍ୱେଶ୍ଚନ କରିବ, ତେଣୁ ଆଗେ ହେଉଛି ତୁମର କ'ଣ ନା ବାଉଣ୍ଡ୍ରି। ବୁଝିହେଲା? ଆଗେ କ'ଣ ହେଇଯିବ ତୁମର ବାଉଣ୍ଡ୍ରି। ବାଉଣ୍ଡ୍ରି କୋଉ କଣ୍ଟ୍ରି କୋଉ କୋଉ ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି, ବୁଝି ହେଉଛି ନା ନାଇଁ? ଇଏ ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ସଠିକ ଆନ୍ସର ଆମର ଦେଇଛି କ'ଣ? ବାଂଲାଦେଶ। ବାଂଲାଦେଶର ଆମେ ଦେଖିବା ବାଂଲାଦେଶ କୋଉ କୋଉ ଷ୍ଟେଟ୍ ସହିତ ଆଗେ ସେୟାର କରୁଛି। ଆମେ ଦେଖିଛନ୍ତି ଇଣ୍ଡିଆ ମ୍ୟାପ୍, ଇଣ୍ଡିଆ ମ୍ୟାପ୍ ତୁମେ ଦେଖିଥିବ। ଇଣ୍ଡିଆ ମ୍ୟାପ୍ରେ ଏଇଠି ରହିଛି ତୁମର କ'ଣ ନା ବାଂଲାଦେଶ। ଏଇ ଯୋଉ ବାଂଲାଦେଶ ରହିଛି, ଏଇ ଯୋଉ ବାଂଲାଦେଶ, ଏଇଠି ବାଂଲାଦେଶ କୋଉ କୋଉ ଷ୍ଟେଟ୍ ସହିତ ତୁମର ବାଉଣ୍ଡ୍ରି ସେୟାର କରୁଛି? ଦେଖ, ଏଇ ଯୋଉ ପଏଣ୍ଟରେ ଏଇଠି ତୁମର ୱେଷ୍ଟ ବେଙ୍ଗଲ ସହିତ ସେୟାର କଲା, ୱେଷ୍ଟ ବେଙ୍ଗଲ। ତାପରେ ଏଇ ଜାଗାରେ ତୁମର ଆସାମ, ତାପରେ ତୁମର ଏଇ ଜାଗାରେ ମେଘାଳୟ, ତାପରେ ତୁମର ସେୟାର କରୁଛି କାହା ସହିତ? ମେଘାଳୟ ଗଲା, ଆସାମ ଗଲା, ୱେଷ୍ଟ ବେଙ୍ଗଲ ଗଲା, ତ୍ରିପୁରା, ଆଉ ରହୁଛି ତୁମର ମିଜୋରାମ। ବୁଝିହେଲା? ତ୍ରିପୁରା ଆଉ ହଉଛି ମିଜୋରାମ।
ମିଜୋରାମ। ଦେଖ, ମେଘାଳୟ ସେୟାର କରୁଛି, ତ୍ରିପୁରା ସେୟାର କରୁଛି, ୱେଷ୍ଟବେଙ୍ଗଲ ସେୟାର କରୁଛି, କେବଳ ମଣିପୁର ସେୟାର କରୁନାହିଁ। ମଣିପୁର ଆସିକି ଏଇ ଜାଗାରେ ରହିଲା। କୋଉ ଜାଗାରେ ରହିଲା ମଣିପୁର? ମଣିପୁର ଆସିକି ଏଇ ଜାଗାରେ ରହିଲା ମଣିପୁର। ତାପରେ ହଉଛି ଅରୁଣାଚଳ ପ୍ରଦେଶ। ବୁଝିଲ? ମଣିପୁର, ନାଗାଲାଣ୍ଡ, ତାପରେ ତୁମର ହେଉଛି କ'ଣ? ଅରୁଣାଚଳ ପ୍ରଦେଶ। ତେଣୁକରି ମଣିପୁର ହବ ନାହିଁ। ତେଣୁକରି ଏଠି ସଠିକ ଆନ୍ସର ହେଇଗଲା କ'ଣ ନା ମଣିପୁର। ଯେତେ ବି ଷ୍ଟେଟ୍ ଅଛନ୍ତି, କୋଉ କୋଉ କଣ୍ଟ୍ରି ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି, ତାକୁ ଭଲସେ ମନେ ରଖିବ। ଯେମିତି ପାକିସ୍ତାନ, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର, ଲଦାଖ, ବୁଝିହେଲା? ଏସବୁ ସେୟାର କରୁଛନ୍ତି ପାକିସ୍ତାନ ସାଙ୍ଗରେ। ଆଫଗାନିସ୍ତାନ ସାଙ୍ଗରେ କିଏ କରୁଛି? ଚାଇନା ସାଙ୍ଗରେ କିଏ କରୁଛି? ନେପାଳ ସାଙ୍ଗରେ କିଏ କରୁଛି? ଭୁଟାନ ସାଙ୍ଗରେ କିଏ କରୁଛି? ମିଆଁମାର ସାଙ୍ଗରେ କିଏ କରୁଛି? ବାଂଲାଦେଶ ସାଙ୍ଗରେ କିଏ କରୁଛି? ଆକୁ ଭଲସେ ମନେ ରଖିକି ଯିବ। ତାହେଲେ ଏଠି ସଠିକ ଆନ୍ସର ହେଇଗଲା option number C. A mural painting of 14th and 15th century AD of Odisha is known as dash. Question କହୁଛି, ସରି, 14 ନାହିଁ, 4th and 5th century, ଚତୁର୍ଥ ଏବଂ ପଞ୍ଚମ ଦଶନ୍ଧିରେ ଓଡ଼ିଶାରେ ଦେଖାଯାଉଥିବା ଏକ ମୁରାଲ ପେଣ୍ଟିଂକୁ କେଉଁ ନାମରେ ପରିଚିତ ଥିଲା? 8 ନମ୍ବର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି, ସୀତା ଭିଞ୍ଜି। କଣ ହେଇଯିବ? ସୀତା ଭିଞ୍ଜି। Option number C is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Famous Konark Sun Temple was built by of the which dynasty? Question କହୁଛି, ପୁରୀ ଜିଲ୍ଲାର କୋଣାର୍କ ଠାରେ ଅବସ୍ଥିତ ସୂର୍ଯ୍ୟ ମନ୍ଦିର କେଉଁ ରାଜବଂଶ ନିର୍ମାଣ କରିଥିଲେ? ଦେଖ, ଭୋଇ ଡାଇନେଷ୍ଟି ହବନି, ସୂର୍ଯ୍ୟବଂଶୀ ଡାଇନେଷ୍ଟି। ପିଲାମାନେ ଭାବନ୍ତି ବୋଧେ ସୂର୍ଯ୍ୟବଂଶୀ ଡାଇନେଷ୍ଟି ସୂର୍ଯ୍ୟ ମନ୍ଦିର ତିଆରି କରିଛନ୍ତି, ଏଇଟା ପ୍ରକୃତରେ ଭୁଲ। ଚାଲୁକ୍ୟ ଡାଇନେଷ୍ଟି ଓଡ଼ିଶାରେ ଶାସନ ହବନି। ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି, ଲାଙ୍ଗୁଳା ନରସିଂହ ଦେବ, ଯିଏକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା ଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। India treats all the religions equally. It is implied by the term dash in preamble of the Indian Constitution. 10 number question. ପଲିଟିରୁ ଯାହା ହେଲେ ବି ତମକୁ 4ରୁ 5ଟି ପ୍ଲସ୍ କ୍ୱେଶ୍ଚନ ଦେଖିବାକୁ ମିଳିବ। ଯଦି ଜିକେର କ୍ୱାଣ୍ଟିଟି ଅଧିକା ରହୁଛି, ଜିକେର ମେଜରମେଣ୍ଟ ଯଦି ଅଧିକା ରହୁଛି, ମିନିମମ୍ ଜିକେ 50 ପାଖାପାଖି ଯଦି କ୍ୱେଶ୍ଚନ ଆସୁଛି, ପଲିଟି ମିନିମମ୍ ତୁମର ବଢ଼ିଆ ରୋଲ୍ ପ୍ଲେ କରିବ। 5ରୁ 10ଟି କ୍ୱେଶ୍ଚନ ଦେଖିବାକୁ ମିଳିବ କେବଳ ପଲିଟିରୁ। ଆଉ କରେଣ୍ଟ ଆଫେୟାରରୁ ମିନିମମ୍ 10ରୁ 15 ପ୍ଲସ୍ କ୍ୱେଶ୍ଚନ ଦେଖିବାକୁ ମିଳିବ। ତେଣୁକରି polity, current affair, modern India, geography, Indian geography, ଇଏ ହେଉଛି ତୁମର ମେଜର ଚାପ୍ଟର। ତାପରେ ଇକୋନୋମି ହେରିକା ଦେଖିବାକୁ ପଡ଼ିବ। ଆଉ ସାଇନ୍ସରୁ ଯାହାହେଲେ ଚାରୋଟି ପାଞ୍ଚଟି କ୍ୱେଶ୍ଚନ ଦେଖିବାକୁ ମିଳିବ। ବେସିକାଲି ବାୟୋଲୋଜି ଉପରେ ଫୋକସ୍ କରିବ। ଆଉ କୋଉ କୋଉ ଚାପ୍ଟର ଉପରେ ଫୋକସ୍ କରିବ ମୁଁ ମଧ୍ୟ କହି ରଖିବି। କଣ ହେଇଯିବ 10 ନମ୍ବର ସଠିକ ଆନ୍ସର? ଅପସନ ନମ୍ବର ବି ହେଇଯିବ ସଠିକ ଆନ୍ସର, ସେକୁଲାର। ବୁଝିହେଲା? Next question, what is the name of Holi in the coastal district of the Odisha? ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ସମୁଦ୍ର କୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠି ତୁମର ହୋଲିକୁ କେଉଁ ନାମରେ ପରିଚିତ? ମାଘ ସପ୍ତମୀ ହବନି, ଜ୍ୟେଷ୍ଠ ପୂର୍ଣ୍ଣିମା ହବନି, ରଜ ପର୍ବ ହବନି, କଣ ହେଇଯିବ? ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ପାଳନ କରନ୍ତି ହୋଲିକୁ। ଦୋଳ ପୂର୍ଣ୍ଣିମାରେ ହିଁ ଆମେ ହୋଲି ପାଳନ କରନ୍ତି। ନେକ୍ସଟ କ୍ୱେଶ୍ଚନ ହେଇଯିବ, in India who among the following is the head of the state? ଏଟା ଆମେ ସମସ୍ତେ ଜାଣିଛନ୍ତି, ଯେତେ ବି ଆମର ଷ୍ଟେଟ୍ ଅଛି ସମସ୍ତଙ୍କର ହେଡ୍ କିଏ ହେଇଯିବେ ନା ତୁମର ଭାରତର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Next question, question number 13. The 73 Amendment Act of 1992 added to dash to the Constitution of India. Question କହୁଛି, 73 Amendment Act of 1992 added dash to the Constitution of India. First ଆମେ ଦେଖିବା 73 ଆମେଣ୍ଡମେଣ୍ଟ ଆକ୍ଟ କେତେ ମସିହାରେ ହେଇଥିଲା? 1992 ମସିହା। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଲା। ଯେତେ ବି ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ରହିଛି, 42, 44, ଏସବୁ ଭେରି ଇମ୍ପୋର୍ଟାଣ୍ଟ। ବୁଝି ହଉଛି ନା ନାଇଁ? 46। କଣ ହେଇଯିବ ସଠିକ ଆନ୍ସର? 11 ସ୍କେଡ୍ୟୁଲ। କଣ ହେଇଯିବ? 11 ସ୍କେଡ୍ୟୁଲ। 13 ନମ୍ବରର କଣ ହେଇଯିବ? ଅପସନ ନମ୍ବର ଡି ହେଇଯିବ, 11 ସ୍କେଡ୍ୟୁଲ। ଏଇଠି କ୍ୱେଶ୍ଚନ ଆସିବ, 11 ସ୍କେଡ୍ୟୁଲ କଣ? ମନେ ରଖିବ, 11 ଆଉ ଗୋଟେ ହଉଛି ତୁମର 12। 11 ସ୍କେଡ୍ୟୁଲ ହେଇଗଲା ତୁମର କଣ ନା ତୁମର ପାୱାର ଅଫ the ଯେତେ ବି ତୁମର କଣ, ସର୍ଟରେ ଯଦି ମନେ ରଖିବ, 11 ସ୍କେଡ୍ୟୁଲ କଣ ଆଉ 12 ସ୍କେଡ୍ୟୁଲ। 11 ସ୍କେଡ୍ୟୁଲ ହଉଛି ତୁମର ପଞ୍ଚାୟତ, 12 ସ୍କେଡ୍ୟୁଲ ହଉଛି ମ୍ୟୁନିସିପାଲିଟି। ବୁଝିହେଲା? ପୁରା ଇଜିରେ ମନେ ରଖିବାର ଅଛି। Who wrote the Buddha Charita? Buddha Charita କିଏ ଲେଖିଥିଲେ? କଣ ହେଇଯିବ ତୁମର ସଠିକ ଆନ୍ସର? ଅଶ୍ୱଘୋଷ। ଏଇଠି କ୍ୱେଶ୍ଚନ ଆସିପାରେ, ଅଶ୍ୱଘୋଷ କେଉଁ ରାଜାଙ୍କର କୋର୍ଟ ପୋଏଟ ଥିଲେ? ଅଶ୍ୱଘୋଷ କେଉଁ ରାଜାଙ୍କର କୋର୍ଟ ପୋଏଟ ଥିଲେ? କଣ ଯିବ ତୁମର ଅଶ୍ୱଘୋଷ? କନିଷ୍କ। କଣ ଯିବ? କନିଷ୍କ।
କ୍ୱେଶ୍ଚନ ଆସିପାରେ, କନିଷ୍କ କେଉଁ ରାଜବଂଶର ରାଜା ଥିଲେ? କନିଷ୍କ ହେଉଛନ୍ତି କୁଷଣ ଡାଇନେଷ୍ଟିର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which dynasty succeed the Tuluvas to the throne of Vijayanagara Empire? 15 number ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି, ଆରାଭିଡୁ ଡାଇନେଷ୍ଟି। କଣ ଯିବ? Aravidu dynasty. Which dynasty succeed the Tuluvas to the throne of Vijayanagara Empire? Option number B ହେଇଯିବ ତୁମର ସଠିକ ଆନ୍ସର। OSSC ଏଇଟା ଫେଭରାଇଟ୍ କ୍ୱେଶ୍ଚନ, ପିଲାକୁ ବହୁତ ଭୁଲ କରନ୍ତି, 10ରୁ 20% ପିଲା ମାତ୍ର କରିବାର ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The concept of directive principle of state policy in Indian Constitution was borrowed from the dash. ଦେଖ, ବୋରୋଡ କ୍ୱେଶ୍ଚନ ଯାହାହେଲେ ତମକୁ ଦେଖିବାକୁ ମିଳିବ, ଯେକୌଣସି ଗୋଟେ ପାର୍ଟ ପଚାରିଥିବ, କୋଉ କଣ୍ଟ୍ରିରୁ ଆମେ ବୋରୋ କରିଛନ୍ତି। ସଠିକ ଆନ୍ସର ହେଇଯିବ ଡିପିଏସପି ଆମେ କୋଉଠୁ ବୋରୋ କରିଛନ୍ତି? ଇରିଶ କନଷ୍ଟିଟ୍ୟୁସନରୁ ଆମେ ବୋରୋ କରିଛନ୍ତି। ତେଣୁକରି ସଠିକ ଆନ୍ସର ହେଇଯିବ option number C is your right answer. Next question ଦେଖିବା ଆମେ। ଆର୍ଟିକଲ 29ରୁ 30, ଆମର ଯୋଉ ସମ୍ବିଧାନରେ ଆର୍ଟିକଲ 29ରୁ 30 ଏ କ'ଣ ରହିଛି? 29ରୁ 30 ଦେଖ, 14ରୁ 32 ପର୍ଯ୍ୟନ୍ତ ପୁରା ଇମ୍ପୋର୍ଟାଣ୍ଟ ରହୁଛି ତୁମର। ଆର୍ଟିକଲ 14ରୁ 32 କମ୍ପଲସରି ଦେଖିବାକୁ ମିଳିବ, ବୁଝିଲା? ମୁଁ କହିଦେଉଛି କେତେଟା ଆର୍ଟିକଲ। 14ରୁ 32 ପର୍ଯ୍ୟନ୍ତ ଭଲସେ ରଟା ମାରିବ ଫଣ୍ଡାମେଣ୍ଟାଲ ରାଇଟ୍କୁ, ବୁଝିହେଲା? ଫଣ୍ଡାମେଣ୍ଟାଲ ରାଇଟ୍ 12ରୁ 32, କିନ୍ତୁ ତୁମର 14ରୁ 32 ପର୍ଯ୍ୟନ୍ତ ଏକ୍ଜାମ ଦେଖିବାକୁ ମିଳିବ। ସରି, ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ତୁମର 12ରୁ 35, ବୁଝିହେଲା? 12ରୁ 35, କିନ୍ତୁ ଏକ୍ଜାମରେ ବେଶୀ ଇମ୍ପୋର୍ଟାଣ୍ଟ ରହିବ ତୁମର 14ରୁ 32 ପର୍ଯ୍ୟନ୍ତ ଆର୍ଟିକଲ, ବୁଝିହେଲା? ତାପରେ ତୁମର କିଛି ଇମ୍ପୋର୍ଟାଣ୍ଟ କହୁଛି, ଡିପିଏସପିରେ 40 ନମ୍ବର ହଉ, 44 ନମ୍ବର ହଉ, 48 ହଉ, କିମ୍ବା ତୁମର 45 ହଉ, 50 51 ହଉ, ବୁଝିଲ? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଦେଖିବାକୁ ମିଳିବ। ଏବେ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 17 ଦେଇଛି ଆମକୁ, 29ରୁ 30 କ'ଣ ରହିଛି? 29ରୁ 30 ହେଉଛି cultural and educational right, cultural and educational right. ତେଣୁ ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର, ବୁଝିହେଲା? 29 କ'ଣ? 29 ହେଉଛି ତୁମର protection of interest of minorities, ବୁଝିହେଲା? ସାଂସ୍କୃତିକ ଶିକ୍ଷାଗତ ଅଧିକାରରେ ଦିଆଯାଇଛି ଆମକୁ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ 29 ଆଉ 30, ବୁଝିହେଲା? 29ଟା ହେଉଛି ବେଶୀ ପଡ଼େ, 29ଟା ସବୁବେଳେ। 30 ଏତେ ଇମ୍ପୋର୍ଟାଣ୍ଟ ନଥିଲା ବେଳେ 29 ସବୁବେଳେ ଇମ୍ପୋର୍ଟାଣ୍ଟ ରୁହେ। କ'ଣ ନା protection of interest of minorities. Which one of the following is caused due to excess nitrate in drinking water? ଦେଖ, ସାଇନ୍ସରୁ ଯାହାହେଲେ ବି ତୁମ ରୋଗ ଯେତେ ବି ରହିଛି, ଭିଟାମିନ୍ ରହିଛି, ରୋଗ ବା ଡିଜିଜ୍ ରହିଛି, ତାହା ଉପରେ କ୍ୱେଶ୍ଚନ୍ ତମକୁ ଦେଖିବାକୁ ମିଳିବ। ତାକୁ ଭଲସେ ପଢ଼ିକି ଯିବ। ଆଉ ହ୍ୟୁମାନ ବଡିର ପାର୍ଟ ଉପରେ ଭଲସେ ପଢ଼ିକି ଯିବ ବାୟୋଲୋଜିରେ କହିଲେ। ଆଉ କେମିଷ୍ଟ୍ରିରେ acid base, metal non metal, periodic table ଏତିକି ଦେଖ। ବେଶୀ ଦେଖିବା ଟାଇମ୍ ନାହିଁ ତୁମ ପାଖରେ, ତାହେଲେ ଏତିକି ଦେଖିବାକୁ ଚେଷ୍ଟା କର। ଫିଜିକ୍ସରେ ଯେତେ ବି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ ରହିଛି, ବୁଝିହେଲା? ଇନଷ୍ଟ୍ରୁମେଣ୍ଟ ବୁଝିପାରୁଛ? ଆମର ଯୋଉ ଏମିତି ଯେତେ ବି ମିଟର ରହିଛି, ଏନୋମିଟର କ'ଣ, ଆମର ଗାଲଭାନୋମିଟର କ'ଣ, ଅଲ୍ଟିମିଟର କ'ଣ, ଏସବୁ ଯେମିତି ରହିଛି, ଯେତେ ବି ସାଇଣ୍ଟିଷ୍ଟ ତାଙ୍କ ଡିସ୍କଭର ଆଉ ଇନଭେଣ୍ଟ ରହିଛି, ତାକୁ ଭଲସେ ମନେ ରଖିବ। ଆଉ ଫିଜିକ୍ସରେ ଯେତେ ବି ତୁମର ୟୁନିଟ୍ ରହିଛି, ଏସ୍ଆଇ ୟୁନିଟ୍, ତାକୁ ଭଲସେ ମନେ ରଖିକି ଯିବ, ବୁଝିଗଲା? ଏସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ। ସଠିକ ଆନ୍ସର ଏଠି କ'ଣ ରହିବ 18 ନମ୍ବରର? ଯଦି ଆମେ ପାଣିରେ ଅଧିକ ପରିମାଣର ନାଇଟ୍ରେଟ୍ ହେଇଯିବ, ତାହେଲେ ଆମକୁ କେଉଁ ରୋଗ ଦେଖିବାକୁ ମିଳିବ ବା କେଉଁ ସିଣ୍ଡ୍ରୋମ ଦେଖିବାକୁ ମିଳିବ? 18 ନମ୍ବରର ବି ହେଇଯିବ ତୁମର ସଠିକ ଆନ୍ସର। କ'ଣ ହେଇଯିବ? 18 ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର, ବ୍ଲୁବେରୀ ସିଣ୍ଡ୍ରୋମ। କ'ଣ ହେଇଯିବ? Blueberry syndrome. Next question, question number 19 ଦେଖିବା ଆମେ। Which one of the following national park is located in the state of Uttarakhand? ଉତ୍ତରାଖଣ୍ଡରେ କେଉଁ ନ୍ୟାସନାଲ ପାର୍କଟି ତୁମର ଅବସ୍ଥିତ? ସଠିକ ଆନ୍ସର ହେଇଯିବ Jim Corbett National Park. Jim Corbett National Park ତୁମର ଉତ୍ତରାଖଣ୍ଡରେ ଦେଖିବାକୁ ମିଳେ। ତେଣୁ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ତୁମର ଉତ୍ତରାଖଣ୍ଡରେ ଅବସ୍ଥିତ। ଏଇଭଳି କ୍ୱେଶ୍ଚନ ଦେଖିବାକୁ ମିଳିବ, ଯେତେ ବି ନ୍ୟାସନାଲ ପାର୍କ ରହିଛି, ବାୟୋସ୍ଫିୟର ରହିଛି, କିମ୍ବା ତୁମର ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିଛି, କିମ୍ବା ଇମ୍ପୋର୍ଟାଣ୍ଟ ଟାଇଗର ରିଜର୍ଭ ମଧ୍ୟ ମନେ ରଖିକି ଯିବ। According to the D.R. Ambedkar ବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ନୋବେଲ ଫିଚର ଭାରତର ସମ୍ବିଧାନର କେଉଁ ପାର୍ଟକୁ କୁହାଯାଇଛି? ରାଜ୍ୟସଭା ନା ତୁମର ଲୋକସଭା ନା ତୁମର ଡିପିଏସପି? ସଠିକ ଆନ୍ସର କ'ଣ ହେଇଯିବ? Option number C is your right answer, DPSP. Directive Principle of State ପଲିସିକୁ doctor ବି.ଆର୍. ଆମ୍ବେଦକର କହିଥିଲେ ଯେ novel feature of the Indian Constitution. Very important question, OSSC question repeat ହେଇଥାଏ। ଆଶା କରୁଛି ଏଇ 20ଟି କ୍ୱେଶ୍ଚନ୍ ତମକୁ ବହୁତ ହେଲ୍ପଫୁଲ୍ ହବ। ଆଉ ମୁଁ କହିବିନି ଯେ ଏଇ 20ଟା କ୍ୱେଶ୍ଚନ୍ରୁ ତୁମର ଏତେଟା କ୍ୱେଶ୍ଚନ୍ ରିପିଟ୍ ହେଇଯିବ କିମ୍ବା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ସେମିତି ଯିଏ କହୁଛନ୍ତି, ସେଇଟା ମୂର୍ଖାମିର ପରିଚୟ। ଯଦି ବି ତୁମେ ତାଙ୍କ କଥା ବିଶ୍ୱାସ କରୁଛ, ତମେ ବିଶ୍ୱାସ କରିପାର, କିନ୍ତୁ ମୁଁ ତୁମକୁ କହିବିନି ଯେ ଆଜି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। କିନ୍ତୁ ମୁଁ ତୁମକୁ ଏତିକି ପ୍ରତିଶ୍ରୁତି ଦେବି, ଯୋଉଭଳି ଚାପ୍ଟରରୁ ମୁଁ କ୍ୱେଶ୍ଚନ୍ ଦେଲି, ସେଇଭଳି ଚାପ୍ଟରରୁ ତୁମକୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତେଣୁକରି ସେଇ ଚାପ୍ଟର ଉପରେ ଅଧିକା ଫୋକସ୍ କର। ଆଉ ବେସିକାଲି ଫୋକସ୍ କରିବ କରେଣ୍ଟ ଆଫେୟାର ଆଉ ପଲିଟି, ତାପରେ ସାଇନ୍ସ, ତାପରେ ଇଣ୍ଡିଆନ୍ ଜୋଗ୍ରାଫି, ତାପରେ ଇକୋନୋମିକ୍ସ, ତାପରେ ହିଷ୍ଟ୍ରି, ବୁଝିହେଲା?
ଆଗେ ହିଷ୍ଟ୍ରି କର, ତାପରେ ଇକୋନୋମି। ଇକୋନୋମିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିପାରେ, ନ ଆସିପାରେ, ଗୋଟେ ଦୁଇଟା ଆସିବ, କିନ୍ତୁ ହିଷ୍ଟ୍ରି ଉପରେ ଅଧିକ ଫୋକସ୍ କର। ମଡର୍ନ ଇଣ୍ଡିଆ ଆଉ ତୁମର ମେଡିଭାଲ ଆନ୍ସିଏଣ୍ଟ, ବୁଝିହେଲା? କୋଉ କୋଉ ଚାପ୍ଟର ଉପରେ ଅଧିକା ଫୋକସ୍ କରିବ, କୋଉଠୁ ଅଧିକା କ୍ୱେଶ୍ଚନ୍ ଆସିବ ମଧ୍ୟ ମୁଁ କହି ରଖିବି। ମୁଁ ଆଶା କରୁଛି ତମ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବ। ଏବଂ ଆ ପରେ ପାର୍ଟ 2 ଆବଶ୍ୟକ ଅଛି କି ନାହିଁ, ତୁମେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ, ପାର୍ଟ 2 ଦରକାର ଅଛି କି ନାହିଁ ଏକ୍ସପେକ୍ଟେଡ କ୍ୱେଶ୍ଚନ୍। ଆଉ କୋଉ କୋଉ ଚାପ୍ଟର ଉପରେ ମଧ୍ୟ ଭିଡ଼ିଓ ଆବଶ୍ୟକ ଅଛି, ମ୍ୟାଥ, ରିଜନିଂ, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ, କ'ଣ ଦରକାର ଅଛି ମୋତେ ମଧ୍ୟ କହି ରଖିବ। ଆଉ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ପାଇଁ ଚାହୁଁଛ, ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।